ଆମେରିକୀୟ ଗବେଷଣା ସଂସ୍ଥାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଶେଷରେ ସ୍ଥଗିତ ରହିଲା। ଏହି ଅଭିଯାନ ପାଇଁ ଫ୍ଲୋରିଡାର କେନେଡି ସ୍ପେସ୍ ଷ୍ଟେସନରେ ଥିବା ରକେଟ୍ର ସ୍ପେସ୍ ସିଷ୍ଟମ ବା ଏସ୍ଏଲ୍ଏସ୍ ଇଞ୍ଜିନ୍ରେ ତ୍ରୁଟି ଦେଖାଦେଇଥିଲା। ଫଳରେ ଉତ୍କ୍ଷେପଣର ମାତ୍ର 40 ମିନିଟ୍ ପୂର୍ବରୁ ନାସାର ଏହି ମୁନ୍ ମିଶନକୁ ସ୍ଥଗିତ ରଖାଯାଇଛି। ତ୍ରୁଟିକୁ ସଜାଡ଼ିବା ପାଇଁ ଆସନ୍ତା ସେପ୍ଟେମ୍ବର 2ରେ ପୁଣି ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ମିଳିଛି। ରକେଟ୍ର ତଳଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଞ୍ଜିନ୍କୁ ଇନ୍ଧନ ପହଞ୍ଚି ପାରିନଥିଲା। ତେଣୁ କାଉଣ୍ଟଡାଉନକୁ ବନ୍ଦ କରାଯାଇଥିଲା। ଆମେରିକୀୟ ଗବେଷଣା ସଂସ୍ଥାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଶେଷରେ ସ୍ଥଗିତ ରହିଲା। ଏହି ଅଭିଯାନ ପାଇଁ ଫ୍ଲୋରିଡାର କେନେଡି ସ୍ପେସ୍ ଷ୍ଟେସନରେ ଥିବା ରକେଟ୍ର ସ୍ପେସ୍ ସିଷ୍ଟମ ବା ଏସ୍ଏଲ୍ଏସ୍ ଇଞ୍ଜିନ୍ରେ ତ୍ରୁଟି ଦେଖାଦେଇଥିଲା। ଫଳରେ ଉତ୍କ୍ଷେପଣର ମାତ୍ର 40 ମିନିଟ୍ ପୂର୍ବରୁ ନାସାର ଏହି ମୁନ୍ ମିଶନକୁ ସ୍ଥଗିତ ରଖାଯାଇଛି। ତ୍ରୁଟିକୁ ସଜାଡ଼ିବା ପାଇଁ ଆସନ୍ତା ସେପ୍ଟେମ୍ବର 2ରେ ପୁଣି ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ମିଳିଛି। ରକେଟ୍ର ତଳଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଞ୍ଜିନ୍କୁ ଇନ୍ଧନ ପହଞ୍ଚି ପାରିନଥିଲା। ତେଣୁ କାଉଣ୍ଟଡାଉନକୁ ବନ୍ଦ କରାଯାଇଥିଲା।